ହ୍ୟାଲୋ, ହାଏ, ନମସ୍କାର, welcome to my channel. So ଦେଖିପାରୁଥିବେ, ମୁଁ ବାଲେଶ୍ୱରରେ ଅଛି। ଯେମିତି ଆପଣମାନେ ଜାଣିଛନ୍ତି, ଆଜି ମାନେ ୟସ୍ର ପ୍ରଭାବ କେମିତି ରହୁଛି ଆଉ ୟସ୍ କ'ଣ କରୁଛି, ତା'ର ପ୍ରଭାବ ବାଲେଶ୍ୱର ଉପରେ ବେଶୀ ପଡ଼ିବାର ଅଛି, ଯେମିତି ପାଣିପାଗ ସୂଚନା ମିଳିଛି ଆମକୁ। ସୋ ଦେଖିପାରୁଥିବେ, ଆଜିଠୁ ସକାଳଠୁ ପୁରା ପାଗ ଏମିତିକା ଅଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତା'ର ପ୍ରକୋପ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଏବେଠୁ। ପୁରା ବହୁତ ଜୋରରେ ପବନ ଦେଇ ପୁରା ପାଗ ଦେଖିପାରୁଥିବେ ଆପଣମାନେ, ପୁରା ପାଗ ପୁରା ବର୍ଷା ପାଗ ହେଇଗଲାଣି। ତ ସିଚୁଏସନ୍ ଏବେ ଧୀରେ ଧୀରେ ଥଣ୍ଡା ପବନ ବହୁତ ଜୋରରେ ବହୁଛି। ମେ ବି ଏବେ ବର୍ଷା ହେଇପାରେ ବହୁତ ଜୋରରେ। ସୋ ଦେଖିପାରୁଥିବେ, ଆଉ ଘଡ଼ଘଡ଼ି ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ଆଉ ଟିକେ କିଛି ଦେଖାଉଛି। ସୋ ଏଠି ସବୁ ପକ୍ଷୀମାନେ ଅଛନ୍ତି, ସେଇଟା ମୁଁ ଆଉ ଗୋଟେ ଦିନ ଭିଡ଼ିଓ କରି ଦେଖେଇବି। ତ ଦେଖନ୍ତୁ କେମିତି ଭାବରେ ପୁରା ସିଚୁଏସନ୍ ଅଛି ଏବେ। ବହୁତ ଜୋରରେ ବର୍ଷା ହେଲାଣି ଆଉ ପବନ ବି ବହୁତ ଜୋରରେ ହେଉଛି। ତ ଆଉ ଟିକେ ପରେ ମେ ବି ଆର ପ୍ରକୋପ ଆହୁରି ବଢ଼ିବ। ଦେଖିପାରୁଥିବେ, ବାଲେଶ୍ୱରରେ ପୁରା ଜଣାପଡ଼ୁଛି ୟସ୍ ପୁରା ଆସିବା ଉପରେ। ସୋ ଆମେମାନେ ସମସ୍ତେ ପୁରା ପ୍ରିକସନ୍ ନେଇକି ଅଛୁ। ଲାଇକ୍ କରେଣ୍ଟ ଯାଇପାରେ, ପାଣିର ପ୍ରୋବ୍ଲେମ୍ ହେଇପାରେ। ତ ସମସ୍ତେ ନିଅନ୍ତୁ, ମୁଁ କହିବି ସମସ୍ତେ ଭଲରେ ରୁହନ୍ତୁ। ହୋପ୍ ୟସ୍ ସେମିତି କିଛି ବହୁତ କ୍ଷତି ନ କରୁ, କାରଣ ଆମେ ଗୋଟେରୁ ବାହାରିନୁ, ପୁଣି ଆଉ ଗୋଟେ କ୍ଷତି ହେଲେ ସହି ହେବନି। ସୋ ମୁଁ କହିବି ସମସ୍ତଙ୍କୁ ଘରେ ରୁହନ୍ତୁ ପ୍ଲିଜ୍, ବାହାରକୁ ବାହାରିବେନି। ବାଲେଶ୍ୱରରେ ଯେଉଁ ପ୍ରକୋପ ପଡ଼ିବ ତା'ର ମୁଁ ବାଲେଶ୍ୱରରେ ଆପଣଙ୍କୁ ଗୋଟେ ପରେ ଗୋଟେ ଅପଡ଼େଟ୍ ଦେବି, ଭିଡ଼ିଓ ଦେଖେଇବି। ସୋ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ବହୁତ ଜୋରରେ ବର୍ଷା ହେବା ଷ୍ଟାର୍ଟ ହେଇଛି। କେତେ ଜୋରରେ ବର୍ଷା ହେଉଛି ଦେଖିପାରୁଥିବେ। ବହୁତ ଜୋରରେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଯେମିତି କହିଥିଲି, ୟସ୍ର ପ୍ରଭାବ ପଡ଼ିବା ପୁରା ଭରପୁର ମାତ୍ରାରେ ଷ୍ଟାର୍ଟ ହେଇଗଲାଣି। ୟସ୍ ଫାଇନାଲି ଆସୁଛି, ଦେଖିପାରୁଥିବେ।